ଶେଷ ହୋଇଛି ମା ଜଗତଜନନୀଙ୍କ ପୂଜା। ଏବେ ମାଙ୍କୁ ମେଲାଣି ଦେବାର ସମୟ। ସାରା ଓଡ଼ିଶାରେ ରାଜନଗର ମା ଦୁର୍ଗାଙ୍କର ଭସାଣି ଉତ୍ସବ ନିଆରା ଢଙ୍ଗରେ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ କୋଭିଡ କଟକଣା ପାଇଁ ସମ୍ପୂର୍ଣ୍ଣ ସରକାରଙ୍କର ନିୟମ ଅନୁଯାୟୀ ନିରାଡମ୍ବର ଭାବେ ମାଙ୍କୁ ମେଲାଣି ଦିଆଯାଇଛି। କିନ୍ତୁ ହଂସୁଆ ନଦୀରେ ଚାପ ଖେଳି ପାରିଲେ ନାହିଁ ମା ଦୁର୍ଗା। ରାଜ୍ୟର ଅନ୍ୟ ସମସ୍ତ ସ୍ଥାନମାନଙ୍କରେ ମାଙ୍କୁ ବାଜା, ବାଣ ଓ ରୋଷଣୀ କରାଯାଇ ମେଲାଣି ଦିଆଯାଉଥିବା ବେଳେ କେନ୍ଦ୍ରାପଡ଼ା ରାଜନଗରରେ ମା ଦୁର୍ଗାଙ୍କୁ ଭିନ୍ନ ଢଙ୍ଗରେ ମେଲାଣି ଦିଆଯାଏ। ପ୍ରଚଳିତ ରୀତିନୀତି ଅନୁସାରେ ମାଙ୍କୁ ଗୋପାଳ ସମ୍ପ୍ରଦାୟର ଲୋକେ ମଣ୍ଡପରୁ ନଦୀପଠାକୁ କାନ୍ଧରେ ବୋହି ଆଣିଥାନ୍ତି। ପରେ ସୁସଜ୍ଜିତ ହୋଇ ରହିଥିବା ନୌକାରେ ମାଙ୍କୁ ବସାଇ ନଦୀରେ ନୌବିହାର ଆରମ୍ଭ ହୁଏ। ମା ହଂସୁଆ ନଦୀରେ ସାତ ଘେରା ଚାପ ଖେଳିବା ପରେ ଗଭୀର ନଦୀରେ ତାଙ୍କୁ ବିସର୍ଜନ କରାଯାଇଥାଏ। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ପାଇଁ ରାଜା ରାଜୁଡ଼ା ଅମଳର ପରମ୍ପରା ଭଙ୍ଗ ହୋଇଛି। ପ୍ରଶାସନର କଟକଣା ପାଇଁ ଗୋପାଳ ସମ୍ପ୍ରଦାୟର ଲୋକେ ନଦୀ ପଠାକୁ ମାଙ୍କୁ କାନ୍ଧେଇ ଆଣିଥିଲେ ମଧ୍ୟ ମା ନୌବିହାର କରିପାରି ନାହାନ୍ତି। ନଦୀ କୂଳରେ ମାଙ୍କୁ ବିସର୍ଜନ କରାଯାଇଛି।
ଦେଖନ୍ତୁ, ଏ ଯେଉଁ ଭସାଣି ଉତ୍ସବ ରାଜନଗରରେ, ସାରା ଓଡ଼ିଶାରେ ଯେଉଁ ଦୁର୍ଗା ଭସାଣି ହୁଏ, ଏଠି ମାଆଙ୍କର ଯେଉଁ ରୀତିନୀତି ଅଛି, ଦଶମୀ ପୂଜା ପରେ ଏଠି ନଦୀରେ ଯେଉଁ ଡଙ୍ଗାକୁ ଯୋଡ଼ିକି ଚାପ ଖେଳାଯାଏ ଏବଂ ମାଆଙ୍କ ଭସାଣି ହୁଏ। ଏଠି ମାଆଙ୍କ ଭସାଣି ଦେଖିବା ପାଇଁ କେବଳ ରାଜନଗର ନୁହେଁ, ଆମ ଜିଲ୍ଲା ବାହାରୁ, କେନ୍ଦ୍ରାପଡ଼ା ଜିଲ୍ଲାର ବାହାରୁ ମଧ୍ୟ ଅନେକ ଦର୍ଶକ ଆସିଥାନ୍ତି ଏଠି ଦେଖିବା ପାଇଁ। ହଜାର ହଜାର ଦର୍ଶକମାନଙ୍କର ଭିଡ଼ ହୁଏ। କିନ୍ତୁ ଏଇ ଯେଉଁ ଚଳିତ ବର୍ଷ 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ଏଇଟା ଫିକା ପଡ଼ିଛି। ତ ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଏଇ ଯେଉଁ ମହାମାରୀ ଅଛି, ତ ଏହାକୁ ନିଶ୍ଚିତ ଭାବେ ଦୂର କରନ୍ତୁ। ଆଉ ଦର୍ଶକମାନଙ୍କ ଭିତରେ ଯେଉଁ ଖୁସିର ମାହୋଲ ଥିଲା ସେ ହଜିଯାଇଛି। ତ ଆଗାମୀ ଦିନରେ ଆର ବର୍ଷକୁ ସେଇଟା ଫେରି ଆସୁ।
200 ବର୍ଷରୁ ଅଧିକରୁ ଠାକୁରାଣୀ ପୂଜା ଆରମ୍ଭ ହେଇଛି। ରାଜନଗର ଦୁର୍ଗା ପୂଜା ଏକ ସ୍ୱତନ୍ତ୍ର। ଇଏ ପୂଜାରେ ସାଜସଜା ଅପେକ୍ଷା ପୂଜା ନୀତି ଉପରେ ଅଧିକ ଧ୍ୟାନ ଦିଆଯାଏ। ରାଜନଗର ଭସାଣି ଉତ୍ସବ ଏକ ସ୍ୱତନ୍ତ୍ର। ଠାକୁରାଣୀକୁ ଗୋପାଳ ସମ୍ପ୍ରଦାୟର ଲୋକମାନେ କାନ୍ଧେଇକିରି ଆଣିବେ କେଉଁଠି ହଂସା ନଦୀ କୂଳକୁ, ଚାପ ନୌକାରେ 7 ଥର ଠାକୁରାଣୀଙ୍କ ମେଢ଼କୁ 7 ଥର ପରିକ୍ରମା କଲା ପରେ ନଦୀର ମଧ୍ୟ ଭାଗରେ ବିସର୍ଜନ ଦିଆଯାଏ ଏବଂ ଉଭୟ କୂଳରେ ହରିବୋଲ ହୁଳୁହୁଳିରେ ଜାଗାଟି ପ୍ରକମ୍ପିତ ହୁଏ।
ସ୍ଥାନୀୟ ଲୋକେ କହିବା ଅନୁସାରେ ତତ୍କାଳୀନ କନିକା ରାଜା ରାଜନଗରରେ 200 ବର୍ଷ ପୂର୍ବରୁ ଆରମ୍ଭ କରିଥିଲେ ଦୁର୍ଗା ପୂଜା। ଉଦ୍ଦେଶ୍ୟ ଥିଲା ତାଙ୍କ ପ୍ରଜା ଓ ଅଞ୍ଚଳକୁ ବ୍ୟାପିଥିବା ମହାମାରୀ ଓ ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା କରିବା। ରାଜାଙ୍କ ରାଜତ୍ୱ ସମୟରେ ରାଜନଗରରେ ଗମନାଗମନ ଓ ସୁବିଧା ସ୍ଥଳପଥରେ ନଥିବାରୁ କନିକା ରାଜା ମାଙ୍କ ମୂର୍ତ୍ତିକୁ ପୂଜାର୍ଚ୍ଚନା କରି ହଂସୁଆ ନଦୀରେ ଡଙ୍ଗାରେ ମାଙ୍କୁ 7 ଥର ଚାପ ଖେଳି କରି ବିସର୍ଜନ କରିଥିଲେ। ଯଦିଓ ଏବେ ରାଜରାଜତ୍ୱ ଅମଳ ଆଉ ନାହିଁ, ତଥାପି ସ୍ଥାନୀୟ ଲୋକେ ରାଜାଙ୍କ ଦ୍ୱାରା ପ୍ରଚଳିତ ପରମ୍ପରା ଓ ଐତିହ୍ୟକୁ ସମ୍ମାନ ଜଣାଇ ଏହି ପରମ୍ପରାକୁ ବଜାୟ ରଖିଥିବା ବେଳେ ଚଳିତ ବର୍ଷ ସେହି ପରମ୍ପରା ଭଙ୍ଗ ହୋଇଛି। ଏହି ନିଆରା ଭସାଣି ଉତ୍ସବ ଦେଖିବା ପାଇଁ ଜିଲ୍ଲା ଓ ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ଧାଇଁ ଆସିଥାନ୍ତି। କିନ୍ତୁ କୋଭିଡ କଟକଣା ପାଇଁ ନଦୀପଠା ଆଜି ଖାଁ ଖାଁ ହୋଇପଡ଼ିଛି।
2 ବର୍ଷ ହେଲା ଯାହା ଚାଲିଛି, ଆମର ଏ ଅନୁଷ୍ଠାନ ହେଉଛି କନିକା ରଜା ସାହେବଙ୍କର ଜନସାଧାରଣଙ୍କ ଉପକାର ପାଇଁ, ମାଆଙ୍କର କୃପା ଲାଭ କରିବା ପାଇଁ ଆଜିକି ପ୍ରାୟ 200 ବର୍ଷ ହେବ ଏ ଅନୁଷ୍ଠାନଟି ଏଠି ଜଗତଜନନୀଙ୍କର ଆରମ୍ଭ କରାଯାଇଥିଲା। ଶାରଦୀୟ ପୂଜା ପାର୍ବଣ ହୁଏ ଏଠାରେ। କୌଣସି ପ୍ରକାର ଆତସବାଜି ଏଠି ବ୍ୟବହାର କରାଯାଏ ନାହିଁ। ଅତ୍ୟାଧୁନିକ ରଙ୍ଗ ମଧ୍ୟ ମାଆଙ୍କ ଠାରେ ବ୍ୟବହାର କରାଯାଏ ନାହିଁ। ଅତ୍ୟାଧୁନିକ ବାଦ୍ୟଯନ୍ତ୍ର ବ୍ୟବହାର କରାଯାଏ ନାହିଁ। ଡାକବାଜି ଯନ୍ତ୍ରରେ ମଧ୍ୟ ମନ୍ତ୍ର ଉଚ୍ଚାରଣ କରାଯାଏ ନାହିଁ। କେବଳ ଯାହା ବୈଦିକ ପରମ୍ପରା, ସେଥିରେ ମାଆଙ୍କର ଆବାହନୀ ଆଉ ବିସର୍ଜନ କରାଯାଏ। ମା ପଶ୍ଚିମ ମୁଖା ହୋଇକି ପୂଜା ହୁଅନ୍ତି। ଯେତେବେଳେ ବିସର୍ଜନକୁ ଆସନ୍ତି, ସେତେବେଳେ ପୂର୍ବ ମୁଖା ହୋଇ ତାଙ୍କର ସବୁ ପିଲାମାନଙ୍କୁ ଦର୍ଶନ ଦେଇ ସେ ବିଦାୟ ନିଅନ୍ତି ଚାପ ଡଙ୍ଗାରେ।
ହଁ, ଦେଖନ୍ତୁ, ଏଇଟା ପ୍ରତିବର୍ଷ ଭସାଣି ଯେମିତି ହୁଏ, ଏଥର ତ ସେମିତି ହେଲାନି। ଏଥର ଯେଉଁ ଭସାଣିରେ ପ୍ରସେସନଟାକୁ ପରମିସନ୍ ନଥିଲା, ଗଭର୍ଣ୍ଣମେଣ୍ଟରୁ ସେଇଟା ପରମିସନ୍ ନଥିଲା, ତେଣୁକରି ଏଇଟା ସିମ୍ପଲ୍ ଯେମିତି ଖାଲି ଝାଞ୍ଜ କଂସାଳ ବଜେଇକି ମାଆଙ୍କୁ ନେଇକି ନଦୀରେ ବିସର୍ଜନ କଲେ। ଏଇଟା ବିନା ଆଡ଼ମ୍ବରରେ ଆଜି ଭସାଣି ହେଇଛି। ନା, ଏ ବର୍ଷ ହେଲାନି, ଯେଉଁ ଯେହେତୁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ସେମିତି ନଥିଲା ପ୍ରସେସନ୍ ପାଇଁ, ତେଣୁକରି ସେମିତି ହେଲାନି। ଖାଲି ମାଆଙ୍କୁ ପାରମ୍ପରିକ ରୀତିନୀତିରେ ଝାଞ୍ଜ କଂସାଳ ବଜେଇକି ନେଇକି ନଦୀରେ ବିସର୍ଜନ କରିଛନ୍ତି। ନାଇଁ, ଏଥର ସେମିତି ହେଇନାହିଁ। ଏଥର ବିନା ଚାପରେ ମାଆଙ୍କୁ ନେଇକି ନଦୀରେ ବିସର୍ଜନ କରାହେଇଛି।
ଚଳିତ ବର୍ଷ ନିରାଡମ୍ବର ଭାବେ ଦୁର୍ଗାପୂଜା ପାଳନ ହେଉଥିବା ବେଳେ ମାଙ୍କ ନିକଟରେ ଭକ୍ତଙ୍କ ପ୍ରାର୍ଥନା, ମା ଏହି ମହାମାରୀଠାରୁ ସାରା ବିଶ୍ୱକୁ ରକ୍ଷା କରନ୍ତୁ। କେବେ ଏହି ମହାମାରୀ ହଟିବ, ପୁଣି ପୂର୍ବପରି ଜାକଜମକରେ ପାଳନ ହେବ ଦୁର୍ଗାପୂଜା, ତାକୁ ରହିଲା ସମସ୍ତଙ୍କ ଅପେକ୍ଷା। ରାଜନଗରରୁ ପିଣ୍ଟୁ ମହାରଣାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।